Hi guys, welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସବୁ ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ତ ଆଜି ଆମର ଘରକୁ ଆସିଛି ଚିକେନ୍। ତ ମୋର ରୋଷେଇ ଚାଲିଛି ଚିକେନ୍। ଏବେ ଟାଇମ୍ ଆସିକି ହେଲାଣି 12ଟା 10। ତ ଏବେ ମୁଁ ଚିକେନ୍ ରୋଷେଇ କରୁଛି। ବାକି ସାଧା ଆଇଟମ୍ ସବୁ ସରିଲାଣି। ତ ଚିକେନ୍ଟା ହେବ, ଚିକେନ୍ ହେଇନି ଏଯାଏଁ, ଏବେ ବସେଇଲି ଜଷ୍ଟ, କଷି ହେଉଛି। ତ ଚଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଆମର କରେଣ୍ଟ ପଳେଇ ଯାଇଛି। ମୁଁ ବଢ଼ିଆ ଜିନିଷ ଦେଖାଉଛି। ଚୁଡ଼ିଟା କେମିତି ହେଇଛି ଦେଖନ୍ତୁ ତ। ଏଇଟା ଆମର ବଡ଼ ନଣନ୍ଦ, ବଡ଼ ନାନୀଙ୍କ ପାଇଁ ଅଣା ହେଇଛି, କାହିଁକିନା ଆମ କାହାର ବି ସାଇଜ୍ ତାଙ୍କ ପାଖରେ ନଥିଲା, ଖାଲି 22 ସାଇଜ୍ ଥିଲା। ମୋର ଆଉ ବୋଉଙ୍କର ସାଇଜ୍ 24, ବଡ଼ ସାନ ନାନୀଙ୍କ ସାଇଜ୍ 26। ତ ଆମର ସାଇଜ୍ କାହାର ନଥିଲା। ବଡ଼ ନାନୀଙ୍କର 22 ସାଇଜ୍, ମାନେ ଭାବନ୍ତୁ ସେ କେତେ ପତଳା ଥିବେ। ତ ତାଙ୍କ ସାଇଜ୍ର ଚୁଡ଼ି ହିଁ ମିଳିଲା, ତ ତାଙ୍କ ପାଇଁ ରଖା ହେଇଯାଇଛି। ତ ଚାଲନ୍ତୁ, ଆମ ହିରୋଇନ୍ ମାନେ ସବୁ କ'ଣ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଛାତ ଉପରକୁ। ହାଇ ଫ୍ରେଣ୍ଡସ୍। ପୁତୁଲ, ଟିକେ ହାଇ ଫ୍ରେଣ୍ଡସ୍ କହିଦେ। କହିବୁନି? ଟିକେ କହିଦେ।
Hi friend.
କ'ଣ ଖେଳୁଛ?
ଆମେ କି
ଡକ୍ଟର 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 କିଏ, ପେସେଣ୍ଟ କିଏ?
ଇଏ।
ଇଏ ନା ଗୁନୁ ଦିଦି?
ମୁଁ ଫାଷ୍ଟ ହେଇଲା, ଆଙ୍କେ ଫାଷ୍ଟ ହେଇଥିଲେ।
ଓହୋ, ଜଣେ ଜଣେ ଡକ୍ଟର, ଜଣେ ଜଣେ ପେସେଣ୍ଟ ହଉଛ କି? ଆଚ୍ଛା, ହଉ ଖେଳ। ମା ଛାତ ଉପରେ ଯାଇଛନ୍ତି?
ହଁ।
ହଉ। ଓ ମା ଲୋ, ମୋ ରୁମ୍ ତ ଦେଖିଲେ, ଛୁଆମାନଙ୍କର ଡକ୍ଟର ଡକ୍ଟର ଖେଳ ଚାଲିଛି ଆଜି। ମାନେ ସବୁଦିନ ଅପେକ୍ଷା ଆଜି ରୁମ୍ଟା ଟିକେ ନର୍ମାଲ୍ କ୍ଲିନ୍ ଲାଗୁଛି। ବାକି କ୍ଲିନ୍ ମୁଁ କରିଦେମି। ଆଉ ତ ମୁଁ ଏବେ 2 ଦିନ ହେଲା ଟିକେ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ପସନ୍ଦ କରୁଛି, କାହିଁକି କେଜାଣି। ତ ଛାଡ଼ନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି କାଲି ଦେଖେଇବି ଭାବିଲି, କାଲି ଆକ୍ଚୁଆଲି ମୋ ହାତ କଟିଗଲା ନା, ମୁଁ ସେଥିଲାଗି ଆଉ କିଛି ଦେଖେଇ ପାରିଲିନି। ଆଜି ଟିକେ ହାତଟା ପେନ୍ କମ୍ ଅଛି କାଲି ଅପେକ୍ଷା। ମାନେ ସକାଳୁ ଉଠୁ ଉଠୁ ହାତ ମୋର ବହୁତ ଜୋରସେ ପେନ୍ ହେଉଥିଲା। ଆକ୍ଚୁଆଲି ମୋ ହାତଟା କ'ଣ ସକାଳୁ ଉଠିଲା ବେଳେ ବହୁତ ଜୋରସେ ପେନ୍ ହେଉଥିଲା। ଶୀତ ଦିନେ ତ ଆହୁରି ବହୁତ ପେନ୍ ହେବ। ତ ବହୁତ ପେନ୍, ମୁଁ ଏ ଆଙ୍ଗୁଠି ଜମାରୁ ଏମିତି ବେଣ୍ଡ କରିପାରୁନି। ଦେଖୁନାହାନ୍ତି, ମୋର ଦୁଇଟା ଆଙ୍ଗୁଠିରେ ମାଡ଼ ହେଇଯାଇଛି। ଏ ଆଙ୍ଗୁଠି ପୁରା ଖଣ୍ଡ ପଳେଇ ଯାଇଛି, ଫେର ଏ ଆଙ୍ଗୁଠି ଏମିତି ଉଠି ଯାଇଛି। ତ ଦୁଇଟା ଯାକ ଆଙ୍ଗୁଠି ବହୁତ ପେନ୍ ହେଉଥିଲା, କିନ୍ତୁ ଏବେ ଟିକେ ଠିକ୍ ଅଛି। ତ କାଲି ଗୋଟେ ମୁଁ ବଢ଼ିଆ ଜିନିଷ ଅନଲାଇନ୍ରୁ ମଗେଇଥିଲି। ତ ଏଇଟା ଆସିଲା ଆମର କାଲି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ଆରେ ଆରେ, ମୋ ମୁଣ୍ଡରେ ତ ପଶୁନି। ମୁଁ ଖାଲି ଉପରେ ଲଗେଇ ଦେଉଛି, ଗଜରା ଉପରେ। ଓହୋ, ମୋ ଚୁଟି! ଫାଇନାଲି। ହଉ, ଦେଖନ୍ତୁ ମୋତେ ହାରଟା କେମିତି ଲାଗୁଛି। ୟେସ୍, ଏବେ ଠିକ୍ ଅଛି। କେମିତି ଲାଗୁଛି ମୋର ହାରଟା ନିହାତି କମେଣ୍ଟ କରିବେ। ତାର ଇୟରିଙ୍ଗସ୍ ବି ବହୁତ ବଡ଼ ବଡ଼ ଦେଇଛି, ସୁନ୍ଦର ଦେଇଛି। ବାକି ମୁଁ ଏବେ ସୁନାଟା ପିନ୍ଧୁଛି, ତ ଇୟରିଙ୍ଗସ୍ କାଢ଼ି ପାରିବି ନାହିଁ। ଏଇଟା ସିନ୍ଥି ବି ଦେଇଛି, ଏଇଟା ଦେଇଛି ୟାର ସିନ୍ଥି। ମୋ ଆଙ୍ଗୁଠି ମାଡ଼ ହେଇଛି ନା, ମୋତେ ଏଗୁଡ଼ା ଆଉ ମୋତେ ଲଗେଇବା ପାଇଁ ବି ବହୁତ ଡର ମାଡ଼ୁଛି। ଖାଲି ମୁଁ ଏମିତି ଦେଖେଇ ଦେଉଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ତ ଏଇଟା ମୋତେ ବହୁତ କମ୍ ରେଟ୍ରେ ପଡ଼ିଥିଲା, 180 ଓନ୍ଲି। ରେଟ୍ ବହୁତ କମ୍ ଅଛି, ବାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ହେଭି ଶାଢ଼ୀ ହେଇଥିବ କି ଲେହେଙ୍ଗା ହେଇଥିବ, ସେଇଗୁଡ଼ାକରେ ବହୁତ ସୁନ୍ଦର ଦେଖାଯିବ। କଟନ୍ ଶାଢ଼ୀରେ କ'ଣ ଭଲ ଦେଖାଯିବ? ଫିର୍ ବି ଭଲ ଲାଗୁଛି। ତାର ଏମ୍ବ୍ରଏଡ଼ିଂ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ଏତିକିରେ ଷ୍ଟୋନ୍ ୱାର୍କସ୍ ପଡ଼ିଛି, ଏଇଠି ବି ଷ୍ଟୋନ୍ ୱାର୍କ। ମୁଁ ଓପେନ୍ କରିକି ଦେଖାଉଛି। ଓହୋ।
ତ ଦେଖନ୍ତୁ, ୟାର ଡିଜାଇନଟା ବହୁତ ସୁନ୍ଦର ହେଇଛି। ଏଇ ଉପରେ ପଡ଼ିଛି ଗୋଲ୍ଡେନ୍ କଲର୍ର ଷ୍ଟୋନ୍। ଏଇଠି ତିନିଟା ଲେଖେ ହେଇକି ପୁରା ଗୋଲ୍ଡେନ୍ କଲର୍ ଷ୍ଟୋନ୍ ପଡ଼ୁଛି। ଫେର ତଳେ ଏଇଟା କୁନ୍ଦନ ପଡ଼ିଛି ବୋଧେ, କୁନ୍ଦନ ଗୁଡ଼ାକ ପଡ଼ିଛି। ଆଉ ବାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, କିନ୍ତୁ ଏଇଟା ଖାଲି ଏମିତି ଟାକ୍ ହେଇକି ରହିଯାଉଛି। ବାକି ବହୁତ ସୁନ୍ଦର ହେଇଛି। 180ରେ କ'ଣ କ'ଣ ଆସୁଛି, ବହୁତ ସୁନ୍ଦର ଲାଗୁଛି।
ହେଲା।
କେମିତି ଲାଗୁଛି ପୁତୁଲ? ତମେ ଆଜି କୁଆଡ଼େ ବୁଲି ଯାଇଥିଲ? ଏ ସେ ଡ୍ରେସଟା କଣ ପାଇଁ ନଉଛୁ?
ବସିବୁ।
ନାଇଁ ନାଇଁ, ସେଥିରେ ବସନ୍ତିନି, ସେଟା ଚିରିଯିବ।
ଚିରିଯିବ। ଇଚ୍ଛା ବସିବା।
ସେଇଟା ବସିଲେ ସେଟା ଫାଟିଯିବ ରେ ଧନ। ବାହାରେ ବସିଯା, ମୁଁ ଲାଇଟ୍ ବନ୍ଦ କରିଦେବି। ଚାଲ। ଆଜି ଚିକେନ ଖାଇବୁ ନା ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ। ତମର ଏବେ ଯାଇ ଜମାରୁ ଖରା ଆସିନଥିଲା, ଏବେ ଟିକେ ଖରା ଆସିଲା। ତ କମଳ ଫମଳ ସବୁ ପକା ହେଇଛି ବାହାରେ। ଆଉ କ'ଣ କରିବା, ବେଡ଼ସିଟ୍ ଫେଡ଼ସିଟ୍ ସବୁରେ ଝିଅ ପୁରା ଏକ କରିଦେଇଛି, ସାନ ଝିଅ। ସେ ଯାଉ ସବୁ ଯିବି ବାହାର କରିବି। ଏ ହେ, କ'ଣ ଏମିତି ଚଦର ଫଦର ସବୁ ପକଉଛୁ?
ଲାଇଟ୍ ଘର କରିବି।
ତ ଘର କରିବୁ, ଏମିତି ଗନ୍ଧିଆ କରୁଛୁ ଚଦର। କାଲି କାଚିଛି ସେଗୁଡ଼ା ସବୁ।
ନାଇଁ।
ଯେତେ ସଫା କଲେ କ'ଣ କରୁଛି, ଏ ଖଟର ସେ ସାଇଡ଼୍ ଯାକ, ସେ ପଛ ଯାକ ଯେଉଁ ଥାଉଛି, ସେଗୁଡ଼ାକରେ ଚଦର, ଶାଢ଼ୀ, ବେଡ଼ସିଟ୍ ଏଗୁଡ଼ାକୁ ଘୋଡ଼େଇବ। ତଳେ ଗୋଟେ ପଟି ଆଉ ତକିଆ ପକେଇକି ଶୋଇବ, ସେଇଟା ପୁଣି ତାର ଖଟ। ତା କାମ ସେମିତି। ତ ଦେଖେଇଲି ତ ଆପଣମାନଙ୍କୁ ମୋର ହାରଟା କେମିତି ହେଇଛି, ନିହାତି କମେଣ୍ଟ କରିବେ। ଆହୁରି ବି ଆଗକୁ ମୋର କିଛି ଅନଲାଇନ୍ ସପିଂ କରିଛି, ସେଗୁଡ଼ାକୁ ଗୋଟେ ଗୋଟେ ଆସିବ। ଆଉ ଏଥର ଯେତିକି ସପିଂ କରିଛି ସେତିକି ହିଁ ବାସ୍ ଷ୍ଟପ୍। ତାପରେ ମୋର ଏବେ ଅଛି କି ମିଶନ ମୋବାଇଲ। ତ ଯାହା ବି ମୁଁ ମନି ଇନକମ୍ କରିବି କି ମୋତେ କିଏ ଦେବେ, ମୁଁ କାହାଠୁ ମିଳେ, ଯାହା ବି ହଉ, ମୁଁ ଗୋଟେ ବକ୍ସ କରିଛି, ତ ସେଥିରେ ମିଶନ ମୋବାଇଲ ମୋର ହେଲା। ଏଇ ମୋବାଇଲଟା ଛୁଆମାନେ ପକେଇ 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 ତାର କ୍ୟାମେରା କ୍ୱାଲିଟି ଗଲାଣି, ତାର ସବୁ ଗଲାଣି। ତ ସେଥିଲାଗି ଏଇଟାରେ କେତେ ଦିନ ଚାଲୁ, ବାକି ମୋର ପଇସା ଯେତିକି ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ବାକି ଆଉ କେତିକି ଟିକେ ହଜବେଣ୍ଡକୁ ଝଡ଼େଇଦେବା, ଝଡ଼େଇ ଗୋଟେ ମୋବାଇଲ କିଣିଦେବା। ଆଉ ସପିଂ ଏଥର କିଛି କରିବିନି, ଯେତିକି କରିଛି ସେତିକିରେ ଷ୍ଟପ୍। ତ ଚିକେନ୍ ଚାଲିଛି, ହେଇନାହିଁ ଆହୁରି। ହାତ ତ ବହୁତ ଜୋରସେ ପୋଡ଼ିଯାଇଛି ଆଜି, ଚିକେନ୍ କଟିଯାଇଛି। ଚିକେନ୍ କେମିତି ଖାଇବି? ଆକ୍ଚୁଆଲି କ'ଣ ନା, ମୁଁ ସ୍ପୁନ୍ରେ ଖାଉଛି ଅବଶ୍ୟ, ପେଟ ବି ପୁରୁଛି, କିନ୍ତୁ ଖାଇଲା ପରି ଲାଗୁନାହିଁ, କାହିଁକିନା ଅଭ୍ୟାସ ହେଇଯାଇଛି ହାତରେ ଖାଇବାଟା। ତ ସ୍ପୁନ୍ରେ ଖାଇଲେ ଜମାରୁ ମୋତେ ଖାଇଲା ପରି ଲାଗୁନାହିଁ। ବୋଉ ଖୁଆଇଦେବି କହୁଛନ୍ତି ଯେ, ବୋଉ ଖୁଆଇଲେ ତାଙ୍କେ ମୋତେ ଖୁଆଇ ବି ପାରିବ କ'ଣ? ମା' ମାନେ ଜାଣିଥିବେ, ବଡ଼ ବଡ଼ ଗୁଣ୍ଡା ଦେଇଦେବେ ଖାଇବା ପାଇଁ, ତ ଖାଇ ହେବ ନାହିଁ ଜମାରୁ। ମୁଁ ସେଥିଲାଗି ନା ଥାଉ, ମୁଁ ନିଜେ ଖାଇଦେବି। ତ ସେଥିଲାଗି ସ୍ପୁନ୍ରେ ବସିକି ଖାଇଲା ବେଳେ ଏକରେ ତ ମୁଁ ଜଲ୍ଦି ଖାଇସାରେ, ସମସ୍ତଙ୍କଠୁ ଲେଟ୍ରେ ବସିଲେ ମୋର ଖାଇବାଟା ପୁରା ଜଲ୍ଦି ସରିଯିବ। କିନ୍ତୁ ସ୍ପୁନ୍ରେ ଖାଉଛି ନା ମୁଁ, ସମସ୍ତଙ୍କଠୁ ମୋର ଲାଷ୍ଟ। ଧୀରେ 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 ଖାଇଲା ବେଳେ ଲେଟ୍ ହେଇଯାଉଛି। ଆଉ ଛୁଆମାନଙ୍କୁ ବି ଆଉ ହାତରେ ଖୁଆଇ ପାରୁନାହିଁ, ସେମାନେ ବି ସ୍ପୁନ୍ରେ ଖାଉଛନ୍ତି। ସ୍ପୁନ୍ରେ ଖୁଆଇଦେଲେ ଖାଇ ଦେଉଛନ୍ତି। ଥକିଗଲିଣି। ତ ଚାଲନ୍ତୁ, କ'ଣ ଆହୁରି ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୁଁ ଗୋଟେ ସରି କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଦେଇପାରୁନାହିଁ, କିଛି ତ ଆସୁନାହିଁ, ମୁଁ କ'ଣ ଇଣ୍ଟରେଷ୍ଟିଂ ଦେବି? ଯେତିକି ଦିନ ମୁଁ ବାହାରେ ବୁଲିଲି 4 ଦିନ, ତ ସେଇଠୁ ଟ୍ରିପ୍ ଗୁଡ଼ାକର ଭିଡ଼ିଓସ୍ ଦେଲି। ତାପରେ ତ ପୁଣି ଘରେ। ହଁ, ଏବେ ଆଗକୁ ଆଗକୁ ଟିକେ ମଜାଦାର ଭିଡ଼ିଓ ଗୁଡ଼ା ଆସିପାରେ। ମାନେ ମୋ ଭାଣିଜୀଙ୍କ ବାହାଘର ଅଛି, ତ ତାଙ୍କର ଫଙ୍କସନ୍ ଗୁଡ଼ାକ ସବୁ ହେବ, ତ ସେଇ ଟାଇମ୍ରେ ଭଲ ଲାଗିବ ଟିକେ ଦେଖିବା ପାଇଁ। ତାପରେ ଅଛି ଜୟପୁରରେ ମୋର ଭାଇର ବାହାଘର। ଯଦି ଏ ଓମିକ୍ରନ୍ଟା ନ ବଢ଼ିକି ଲକଡାଉନ୍ ସଟଡାଉନ୍ ନ ହେଉଛି ଯଦି, ତାହେଲେ ଆମେ ଯିବୁ ସେଇଠିକୁ। ତ ସେଇଠିକି ଗଲେ ଦେଖିବି। ତାପରେ ବାହାରକୁ ମୁଁ ଯେତେବେଳେ ଯାଏ ନା, ଯାହା ଘରକୁ ବି ଯାଏ ସେମିତି, ତ ସେତେବେଳେ କ'ଣ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ଯେ ମୁଁ ମୋବାଇଲ ଧରିଲେ, କ୍ୟାମେରା ଧରିଲେ ସେମାନଙ୍କୁ କ'ଣ ଫିଲ୍ ହେବ, ସେମାନେ ମୋତେ ଏମିତିରେ ବି ବହୁତ କଥା ଶୁଣିବାକୁ ପଡ଼ୁଛି। ଗୋଟେ ବନେଇବାକୁ ଗୋଟେ ଖୁସି ଲାଗେ, ତ ମୁଁ ବ୍ଲଗ୍ସ ଡେଲି ବନେଇ ଦିଏ ଯେତିକି ମୋତେ ଟାଇମ୍ ହେଲା। ଫିର୍ ବି ଦେଖୁଥିବେ, ମୁଁ କ୍ୟାମେରାରେ କାହାକୁ ନେଇକି ଆସେ ନା, ମୋ ଝିଅମାନଙ୍କୁ ମୁଁ ନହେଲେ ଏମିତି ରେୟାରଲି ହଜବେଣ୍ଡ ଆସନ୍ତି, ଆଉ ମୋ ଦିଅର ଗୋଟେ ଆସନ୍ତି, ନହେଲେ ତ ମୁଁ କାହାକୁ ପ୍ରାୟ ଆଣେ। ବୋଉ ବହୁତ ରେର୍। ମୋତେ ନିଜକୁ ଖରାପ ଲାଗେ ଯେ ସେମାନେ କ'ଣ ଭାବିବେ ବୋଧେ, କ'ଣ କହିବେ ବୋଧେ, ଏମିତି ଭାବିକି ମୁଁ କାହାକୁ କ୍ୟାମେରା ଫ୍ରଣ୍ଟକୁ ନେଇକି ଆସେ ନା, ବହୁତ ରେର୍ରେ ଆସେ। ତ ସେତିକିରେ ବି ତ ମୁଁ ବହୁତ ସାରା ଶୁଣିଲିନି ଯେ ଆରେ ସର୍ଟ ଭିଡ଼ିଓ ବନେଇଲେ କିଏ କ'ଣ ଖରାପ ହେଇଯାନ୍ତି? ନିଜର ମେଣ୍ଟାଲିଟି ଠିକ୍ ରଖିବା ଦରକାର। ସମସ୍ତଙ୍କୁ ଛାଡ଼, ସମସ୍ତଙ୍କର ମେଣ୍ଟାଲିଟି କଥା ତ ଆମେ କହିପାରିବିନି। ମୁଁ ମୋ ଲାଇଫ୍ରେ ମୁଁ ବାସ୍ ଯେତିକି ଜାଣିଛି, ନିଜେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। ଯଦି ସେମାନେ ନହେଲେ ତୁମ ଖୁସିରେ ଖୁସି, ତାହେଲେ ସେଇଟା ସେମାନଙ୍କର କ'ଣ କାମ। ତ ସମସ୍ତଙ୍କୁ ତ ସବୁବେଳେ ଖୁସିରେ ରଖିପାରିବନି ନା। ଆଟଲିଷ୍ଟ ଫାର୍ଷ୍ଟ ନିଜେ ଖୁସିରେ ରୁହ, ବିନ୍ଦାସ ରୁହ। ଆକ୍ଚୁଆଲି ମୁଁ ଯେବେଠୁ ଭ୍ଲଗ୍ ବନେଇବା ଷ୍ଟାର୍ଟ କଲି ନା, ମୋ ମାଇଣ୍ଡ ପୁରା ଫ୍ରି। କାହିଁକିନା ମୋତେ କେମିତି ଥାଏ, ମୁଁ ଆଜି କ'ଣ ଭିଡ଼ିଓ ବନେଇବି, ଆଜି କ'ଣ ଭ୍ଲଗ୍ ଦେବି, ମୁଁ ଆଉ ଅନ୍ୟ କାହାର କଥା ମୋତେ ମୁଣ୍ଡରେ ନିଏ ହିଁ ନାହିଁ। ଯିଏ ଯାହା କହୁଛି କହିଥାଉ, ମୋତେ ଯାହା ଖୁସି ମୁଁ ସେଇଆ କରିଲି। ଯା ଲାଇଫ୍ ଆଜି ଅଛୁ, କାଲିକି ମରିଯିବୁ, କ'ଣ ଜଣା ଅଛି କାହାକୁ? ତ ଚାଲ, ଯେତିକି ଦିନ ଅଛି ସେତିକି ଦିନ ଶାନ୍ତିରେ ଖୁସିରେ ଯାହା ଇଚ୍ଛା ସେଇଆ କରିଯିବା, ବାକି ଲିମିଟ୍ରେ। ତ ଜାଣନ୍ତୁ, ଆଜି ମୋର ଖାଲି କଥା କଥାରେ ବେଶୀ ଭ୍ଲଗ୍ ଗୁଡ଼ାକ ଲମ୍ବା ଲମ୍ବା ହେଇଯାଉଛି, ବାକି ଦେଖେଇବାଟା ବହୁତ କିଛି କମ୍ ହେଇଯାଉଛି। ଚାଲନ୍ତୁ, ଆଜିର ତ ଚାଲୁଛି ଏତିକି ଚାଲୁ। ତାପରେ ପିଲାମାନଙ୍କୁ ଖୁଆପିଆ କଲା ପରେ ଯଦି ସନ୍ଧ୍ୟାରେ କିଛି ଇଣ୍ଟରେଷ୍ଟିଂ ହେଉଛି ଦେଖେଇବା, ନହେଲେ ଏମିତି ଭଡ଼ ଭଡ଼ ହେଉଥିବା ଆଉ କ'ଣ। ଏବେ ଆସିକି 3ଟା ହେଲାଣି, ତାର ଆଖିରେ ଜମାରୁ ବି ନିଦ ନାହିଁ। ତାକୁ ଦରକାର ନିନି। ତ ତାର ନିନି ମାନେ ହେଉଛି କ୍ଷୀର। ସେ କ୍ଷୀର ପିଇଲେ ଯାଇକି ହିଁ ଶୋଇବ। ତ ତା ପାଇଁ କ୍ଷୀର ଟିକେ ଗରମ କରିକି ନେଇଯିବି। ଆକ୍ଚୁଆଲି ସେ ଶୋଇପାରିଥାନ୍ତେନି ଏତେବେଳେ, ସେ ଏତେବେଳେ ଶୋଇପଡ଼ିଥାନ୍ତେ। ସେ ଖାଇସାରିଲା ମାନେ 1:30ରୁ 2ଟା ଭିତରେ ସେ ଶୋଇପଡ଼ିବ। କିନ୍ତୁ ଆଜି ଶୋଇନି, କାହିଁକିନା ଆଜି ସେ ସକାଳୁ ଉଠିଲା ବହୁତ ଲେଟ୍ରେ, 10:30ରେ ଉଠିଲା ସେ। ତ ଯେହେତୁ ସେ 10:30ରେ ଉଠିଲା, ତାର ନିଦ ତାକୁ ଲାଗିଲେ ତ ସେ ଶୋଇବ। ତ ନିନି ପିଇଦେଲେ ସେ ଶୋଇପଡ଼ିବ। ତା ବଟଲଟାକୁ ଟିକେ ଧୋଇଦେବି। ସକାଳେ ଧୋଇ ଦେଇଛି, ଏବେ ଖାଲି ନର୍ମାଲ୍ ଟିକେ ଧୋଇ ଦେଇକି ତାକୁ କ୍ଷୀର ଟିକେ ଗରମ କରିକି ନେଇଗଲେ ସେ ଟିକେ ଶୋଇବ ଆଉ ମୁଁ ଟିକେ ଶୋଇବି। ଶୋଇକି ଉଠିଲେ ହିଁ ଟିକେ ଆରାମ ଲାଗିବ। ଶୋଇଲେ ହିଁ ଯାଇକି ମୁଁ ଟିକେ ଅଏଣ୍ଟମେଣ୍ଟ ଲଗେଇ ପାରିବି। ନାଇଁ ନା, ଏପଟେ ସେପଟେ କ'ଣ ଗୋଟେ କାମ ଲାଗିଥିଲେ ଅଏଣ୍ଟମେଣ୍ଟ ଲଗେଇବା ଭଲ ଲାଗୁନି, ସବୁଥିରେ ଲାଗିଯିବ। ତ ବୋତଲ ଧୁଆ ହେଇଗଲା, ସେପଟେ କ୍ଷୀର ବି ଗରମ ହେଇଗଲାଣି। ମୁଁ କ୍ଷୀର ଧରିକି ଯାଉଛି, ତାପରେ ଦେଖିବା କ'ଣ ହେଉଛି, ଶୋଉଛି କି ନାହିଁ ସେ। ତ ଏବେ ଆସିକି ଟାଇମ୍ ହେଲା 4ଟା, 4ଟା 10। ତ 4ଟା 10 ହେଇଗଲା ପଛେ ମୋ ପିଲାମାନେ ଜମାରୁ ଶୋଇଲେନି। ତାଙ୍କମାନଙ୍କୁ ଶୁଆଇ ଶୁଆଇ ମୋତେ ପୁରା ନିଦ ପଳାଇଲାଣି, ସେମାନେ ବାକି ଶୋଇଲେନି ଜମାରୁ ବି। ତ ଏବେ ଖାଲି ବାହାରେ ବୁଲୁଛନ୍ତି, ତ ସେଇଥିପାଇଁ କି ମୁଁ ସେମାନଙ୍କୁ ଟିକେ ଛାତ ଉପରୁ ନେଇ ପଳେଇ ଆସିଲି ଖେଳେଇବା ପାଇଁ। ତ 5ଟା ଯାଏ ଟିକେ ଟିକେ ଖେଳିଦେବେ। ଆଉ କୁଆଡ଼େ ଯାଇଥିଲ? ଭାଇନା ଖୋଜୁଥିଲେ ତମକୁ। ତ 5ଟା ଯାଏ ସେମାନଙ୍କୁ ଟିକେ ଟିକେ ଖେଳେଇ ନେବି। ତାପରେ 5ଟା ବେଳେ ତ ଟ୍ୟୁସନ୍ ଝିଅର ହେବ, ମାନେ ମୁଁ ପଢ଼େଇବି ତଳେ। ତ 5ଟା ବେଳେ ତଳକୁ ଆମେ ପଳେଇବୁ। ତ ସିଏ ଯାଇଛି ମୋ ପାଇଁ ଟିକେ ତେଡ଼େ ମେଡ଼େ ଆଣିବା ପାଇଁ। ସେ ଆଣିଲା ପରେ ଆମେ ବୁଲି ବୁଲି ଖାଇକି ଟିକେ କ'ଣ ଟିକେ ଖେଳିଦେବୁ ଆଉ ପଳେଇବୁ ତଳକୁ। ତ ଏବେ ଟାଇମ୍ ଆସିକି ହେଲାଣି 8ଟା ଅଧେ। ତ ମୁଁ ସନ୍ଧ୍ୟାରେ ଛୁଆମାନଙ୍କୁ ଛାତରେ ନେଇଥିଲି ଖେଳେଇବା ପାଇଁ, ତାପରେ ଆସିକି ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେମାନଙ୍କୁ ଖେଳେଇକି ଆସିଲି। ଆ ଆ ଆ କମେ କାନ୍ଦୁଛୁ? ଆ ମାରିଲା ତାକୁ ପିଟିବା ମଇଲା ମୋ ଧନକୁ। ତ ଖେଳେଇବାକୁ ଯାଇଥିଲି ସେମାନଙ୍କୁ, ଖେଳେଇକି ଆସିକି ପିଲାମାନଙ୍କୁ ପଢ଼େଇଲି। ଫେର୍ ତାପରେ କ'ଣ କଲି, କେତେଟା ଜିନିଷ ସିଲେଇବାର ଥିଲା, ବେଡ଼ସିଟ୍ ଗୁଡ଼ାକ, ସେଗୁଡ଼ା ସିଲେଇଲି। ରୋଷେଇବାସ ଏସବୁ କରୁ କରୁ ଟାଇମ୍ ହେଇଗଲା। ତ ସେଥିଲାଗି ମୁଁ ଆପଣଙ୍କ ସାଙ୍ଗେ ଆଉ କଥା ହେଇପାରିଲିନି। ତ ଏବେ ଆସିକି ଟାଇମ୍ 8:30 ହେଲାଣି, ରୋଷେଇବାସ ସବୁ ସରିଲାଣି। ଏବେ ଖାଲି ରୁଟି ହେବ ଆମର। ଆଉ ମ୍ୟାଡ଼ାମ୍ ଆମର ଭେଁ ଭାଁ ଭେଁ ଭାଁ ଦୁଇଟା ଯାକ ଖାଲି ଝଗଡ଼ା ଲାଗୁଛନ୍ତି ଯେତେବେଳେ ଦେଖ।
ମୁଁ କାଲି କେକ୍ ଖାଇବି।
ହଁ, କାଲିକି ଦେବି। ଏଇଟା କେକ୍ ଖାଇବା ଟାଇମ୍ ନୁହଁ, ଏଇଟା ଭାତ ଖାଇବା ଟାଇମ୍।
ଗୋଟେ ଖାଇବି।
ଏବେ ନୁହଁ। ହାଇ କହିଦେ, ହାଇ ଫ୍ରେଣ୍ଡସ୍ କହିବୁନି, ତାର ଆଜି ମୁଡ୍ ଭଲ ନାହିଁ।
ଏବେ।
ତ ଏବେ 8:30 ହେଇଗଲାଣି। ତ ଏବେ ମୁଁ ଯିବି ରୁଟି ଫୁଟି ବନେଇବା ପାଇଁ, ତାପରେ ସମସ୍ତେ ଖାଦ୍ୟ ପିଦ୍ୟ କରିବୁ। ଔଷଧ ଖାଇବୁ, ରୁଟି ଖାଇବୁ, ହଁ ବନେଇଦେବା। ତ ଏ ରୁଟି ଖାଇବ ମ୍ୟାଡ଼ାମ୍, ତ ତା ପାଇଁ ରୁଟି ଫୁଟି ଟିକେ ବନେଇଦେବା କ'ଣ, ସେ ଖାଇକି ଶୋଇନେବ। କାହିଁକିନା ଆଜି ଯେଉଁ ସକାଳେ 10ଟା ବେଳେ ଉଠୁଛନ୍ତି ଆଉ ଜମାରୁ ଶୋଇନାହାନ୍ତି, ମାନେ ଦିନ ସାରା ଆଉ ଜମାରୁ ଶୋଇନାହାନ୍ତି। ତ ତ ଯାଏ ମୁଁ ଜଲ୍ଦି ଜଲ୍ଦି କ'ଣ ଟିକେ ବନେଇକି ବାବାଙ୍କ ପାଇଁ ରୁଟି ବନେଇଦିଏ। ଆମ ପାଇଁ ତ ଭାତ, ଚିକେନ୍ ସବୁ ଅଛି, ରୁଟି ବନେଇଦେବ। ମୋ ଧନକୁ ପୁରା ନିଦ ପଳେଇ ଆସିଲାଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତ ଏମିତି ମଜାଦାର ଭିଡ଼ିଓ ଗୁଡ଼ିକ ଦେଖିବା, ସରି, ମଜାଦାର ତ କିଛି ନଥାଉଛି, ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ କରିଦେ ଧନ, ଗୁଡ୍ ନାଇଟ୍ କହିଦେ।
Bye bye. ମୁଁ
ହଁ, ଇଏ ପୁତୁଲ କହିବ ଟିକେ ବାଏ, ଗୁଡ୍ ନାଇଟ୍ କହିଦେ।
ମୋର ମୁହଁ ଦଉନୁ, ଖାଲି ବାଏ ବାଏ।
ହଁ, ଖାଲି ବାଏ ବାଏ କରିବୁ କି? ହଁ, ବାଏ ବାଏ। ପୁତୁଲ, ତୁ ବାଏ କହିଦେ, ଗୁଡ୍ ନାଇଟ୍। ସୋ ଆଜି ପାଇଁକା ଭିଡ଼ିଓଟି ଏତିକି ରହୁଛି। ନମସ୍କାର, tata, bye bye, love you all, Good night.
Bye. Bye.